ଖବର ଶୁଣିଲେ ତମ ପରିବାର ସମସ୍ତେ ନାଚି ଉଠିବେ, ଭୋଜି ଭାତ ଆୟୋଜନ କରିବେ। ହେ ରୁହ, ସେ ଭୋଜି ଭାତ ଆୟୋଜନ ପରେ କରିବ, ଆଗ ବନ୍ଦାପନା ବ୍ୟବସ୍ଥା କର।
କଣ ହେଲା? ବନ୍ଦାପନା?
ହଁ।
ବନ୍ଦାପନା କାହାକୁ କରିବାକୁ ହବ?
ଏ ଯାହା କହିଲେ ତ ବନ୍ଦାପନା କରିବ କି ନାହିଁ?
ଓହୋ, ଆରେ କାହାକୁ ବନ୍ଦାପନା କରିବାକୁ ହବ ସେଇ କଥା କହିଲେ ସିନା ଆମେ ବ୍ୟବସ୍ଥା କରିବୁ।
ତମ ସାନ ଭାଇର ବାହାଘର ସରିଯାଇଛି, କାମ ଶେଷ।
ଏମିତି କେମିତି ହେଲା? ଆମ ପରିବାର ଅଜାଣତରେ ମୋ ସାନ ଭାଇ ବାହା ହେଲା କେମିତି?
ଆରେ ଏମିତି କେମିତି ହେଲା ସେ କଥା ମତେ ପଚାରେ, ମୁଁ କେମିତି କହିବି ବା?
ରୋହନାଟା କଣ ସତରେ ବାହା ହେଇ ପଡ଼ିଲା?
ଜେଜେମା ଶାଶୁ, ମୁଁ କଣ କେବେ ମିଛ କହେ? ଆଉ ମାତ୍ର ଟିକିଏ ସମୟ ଅପେକ୍ଷା କର, ଦେଖିବ ମୋ ଶଳା ଆଉ ଶଳା ଭାଉଜ ଆସି ଡାଇରେକ୍ଟ ଏଇଠି ପହଞ୍ଚିଯିବେ। ଆଇଲେନି ଆପଣ? କିଏ ହେଇବା, ଗାଡି ଆସିଲା, ଡୋର ଖୋଲିଲା, ଶଳା ଭାଉଜ ଓଢ଼ଣୀ ଦେଇ ତଳକୁ ଓହ୍ଲେଇଲେ। ରେ ହେ ବେ, ମୋ ଶଳା ତ କାହିଁ ଦେଖା ଯାଉନାହାନ୍ତି। ଇଏ ହେଇବା, ମୋ ଶଳା ପରା ଶଳା ଭାଉଜ ପଛେ ପଛେ ଆସୁଛନ୍ତି।
ଆଚ୍ଛା, ଏଠି ମୋର କାହାକୁ ସମ୍ମାନ ଦେବାର ଅଛି କି?
ଜେଜେମାଙ୍କୁ।
ଜେଜେମା? ଏଇ ଜେଜେମା କିଏ?
ଜେଜେମା କିଏ? ମୁଁ ଜେଜେମା?
ହଁ?
ଆରେ ଭାଉଜ, ଇଏ ତମ ଆଖି ଦୋଷ ଅଛି ନା କଣ? ଏ ମୋ ସ୍ତ୍ରୀ ସେଠି ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି, ଆମ ଦି ଜଣଙ୍କ ଜେଜେମା ଭଳିଆ ଲାଗୁଛି? ଏ ଜେଜେମା ପା ତମ ସାମ୍ନାରେ ଛିଡା ହେଇଛନ୍ତି।
ଓହ, ଜେଜେମା ନମସ୍କାର।
ଜେଜେମା ଲୋ, ତତେ ଏଇଠୁ ମୁଣ୍ଡିଆ ମାରୁଛି।
ତୁ କିଏ ବା? ମତେ କିଆଁ ମୁଣ୍ଡିଆ ମାରୁଛୁ?
ଆଲୋ, ମୋ ବାହାଘରଟା ପୁରା ସରିଗଲା।
ଏ ତୋ ବାହାଘର ସରିଗଲା, ମୋର କଣ ଭାସିଗଲା?
ସାନ ଭାଇ, ଏମିତି ଗୋଟେ କାମ କରିବା ପାଇଁ ତମ ବିବେକ ତମକୁ ବାଧା ଦେଲାନି? ଆରେ ତମେ ଯଦି ୟାକୁ ଭଲ ପାଉଥିଲ, ୟାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲ, ତାହେଲେ ଜେଜେମାକୁ କାହିଁକି ଜଣେଇଲନି? ଜେଜେମାକୁ ଜଣେଇଥିଲେ ସେ କଣ ତମ ବାହାଘର ପାଇଁ ରାଜି ହେଇନଥାନ୍ତେ?
ଆମ କଥା ଚିନ୍ତା କରିବାକୁ ତମେ କିଏ?
ସିଏ କିଏ ତୁ ଜାଣିପାରିବୁନି ନା ମା?
ଜାଣିବା ବି କିଛି ଦରକାର ନାହିଁ। ରୋହନ, ଏତେ ସମୟ ହେଇଗଲାଣି, ମତେ ବାହାରେ ଛିଡ଼ା କରୁଛୁ କଣ ପାଇଁ?
ହେଲେ ଭାଉଜ, ବନ୍ଦାପନା ନହେଲେ ତମେ ଘର ଭିତରକୁ ଯିବ କେମିତି?
ଏମାନଙ୍କୁ ବନ୍ଦାପନା କରିବ କିଏ ବା?
ବନ୍ଦାପନା କରିବା କିଛି ଆବଶ୍ୟକ ନାହିଁ। That is our tradition.
ଏ ଭାଉଜ, ଆମେ ଓଡିଆ, ଆମ ଟ୍ରାଡିସନ ବଢିଆ, ଆଉ ତମେ ଯେମିତି ହେଲେ ବନ୍ଦାପନା ହବ ନା।
ମତେ ଟେନସନ ଦିଅ ନା କହୁଛି।
ଏ ଭାଉଜ, ଟେନସନ ମୁକ୍ତି ପାଇବା ପାଇଁ ପ୍ରଥମ ଦେଖାରେ ଶଳା ଭାଉଜ କିଛି ଦବା କଥା। ଆଚ୍ଛା, ମୋ ପାଖରେ ତ କିଛି ନାହିଁ, ଗୋଟେ ବେଲୁନ ଅଛି, ଏଇଟା ଗିଫ୍ଟ ଭାବି ଗ୍ରହଣ କରିନେଲ, ନିଅ।
Thank you.
ଭାଉଜ, ଆଗକୁ ଦେଖ, ଆହୁରି ବଢିଆ ବଢିଆ ଜିନିଷ ଦେବି। ଖାଲି ଗୋଟାଏ କଥା ମନେ ରଖିଥାଅ, ମୋ ନାଁଟା ହେଲା ଶଙ୍କର। ଏ ଶଙ୍କର ଠିକ ଜାଣିପାରୁଛି ତମ ମୁହଁଟା ସିନା ଇସ୍ପାତ, ହେଲେ ତମେ ବହୁତ ଲାଜ କଳି। ଆଉ ତାହା ହେଇ ନଥିଲେ ଏତେ ସମୟ ତୁମ ଓଢ଼ଣା ଦେଇ ଛିଡା ହେଇନଥାନ୍ତ।
ତାହେଲେ ମୁଁ ଓଢ଼ଣା ଖୋଲିଦେବି ତ?
ଭାଉଜ, ଟିକେ ଖୋଲିଦିଅ, ଖୋଲିଦିଅ।
ଖୋଲିଲି।
ଏଇ, ସତ କହିଲ, ତାଙ୍କୁ ଦେଖି ତମେ ଏମିତି ତଳେ ପଡ଼ିଗଲ କାହିଁକି? ହଁ, ଏଇ, ମୁଁ ପରା କଣ ପଚାରୁଛି, କହୁନ କଣ ପାଇଁ? କୁହ।
ନା, ସେ କିଛି ନୁହଁ।
ସେ କିଛି ନୁହଁ ଭିତରେ କିଛି ନିଶ୍ଚୟ ଅଛି। କୁହ, କୁହ କହୁଛି ମ୍ୟାଡ଼ାମ।
ଆଉ ଚୁପ କହୁଛି, କହିଲେ ପରା ସେ କିଛି ନୁହଁ। ତମେ ସେଠି ଚୁପଚାପ ଠିଆ ହୁଅ, ଠିଆ ହୁଅ ସେଠି।
ଶିଲନ, ମୋ ସାନ ଭଉଣୀର ସ୍ୱାମୀ ତମକୁ ହଠାତ୍ ଦେଖି କେମିତି ଚମକି ପଡ଼ିଲେ କାହିଁକି?
ଏତେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଚାଲ, ଘର ଭିତରକୁ ଯିବା।
ତମେ ମାନେ ଘର ଭିତରକୁ ଯାଇପାରିବନି।
ମୋ ଘର ଭିତରକୁ ମୁଁ ଯାଇପାରିବିନି।
କଣ ହେଲା? ତମ ଘର? ଘର ଭିତରକୁ ନ ପଶୁଣୁ ଆମ ଘରଟା କଣ ତମ ଘର ହେଇଗଲାଣି?
ରୋହନ, ମୁଁ ଏ କଣ ଶୁଣୁଛି?
ରଖି! ମୋ ସ୍ତ୍ରୀ ଗୋଟେ ନିଆଁ ପିଣ୍ଡୁଳା, ତା ସାଙ୍ଗରେ ଜମା ଲାଗିବୁନି, ଲାଗିବୁ ତ ଜଳି ପଡିକି ଭସ୍ମ ହେଇଯିବୁ।
ସାନ ଭାଇ, ଏମିତି ଗୋଟେ ନିଆଁ ପିଣ୍ଡୁଳାର ପଣତ ତଳେ ତମେ କାହିଁକି ଆଶ୍ରୟ ନେଲ? ତମେ କଣ ଭଲରେ ରହିପାରିବ? ଏଭଳି ନିଆଁରେ କଣ ତମେ ଜଳିଯିବନି? କାହିଁକି? କଣ ପାଇଁ? ମୋ ସାନ।
ପକ୍ଷ କଥା କୁହ।
ମୁଁ କହିଲେ ତୁ ଏ ଘରେ ରହିପାରିବୁ ତ?
ଚେଷ୍ଟା କରିବି, କୁହ।
ତତେ କିଛି କହିବିନି ନା, କହିବି ମୋ ସାନ ନାତିକି। ଆରେ ରହନା, କଥାରେ ନାହିଁ, ଇଆଡ଼େ ଗଲି ସିଆଡ଼େ ଗଲି, ଏଣୁ ଖୋଜିଲି ତେଣୁ ଖୋଜିଲି, କିଛି ନ ପାଇ ପାଳ ଭୂତକୁ ମାଇପ କଲି।
ଏ ବୁଢ଼ୀ, କଥା କହିବାର ଲାଇନ ବଦଳାଇବାକୁ ଚେଷ୍ଟା କର, ତା ନହେଲେ ମୁଁ ମୋ ନିଜକୁ ବଦଳାଇ ଦେବି। ଏ, କଣ କହିବି? ମୁଁ ତତେ ପାଳଭୂତ ଭଳିଆ ଦେଖାଯାଉଛି?
ହଁ, ଜେଜେମା କିଛି ବି ଭୁଲ କହିନି। ଶାଶୁ ଘରେ ପାଦ ଦଉ ଦଉ ଏ ଦୁନିଆର କୋଉ ବୋହୂ ଏମିତି କଥା କେବେ ବି କହିପାରିବନି ଯେମିତି ତମେ କହିଲ। ଆରେ, ଗୋଟେ ନାରୀ ପାଦରେ ବାହା ଅଳତା ଲଗେଇ ଶାଶୁ ଘରେ ପହଞ୍ଚି ସାରିଲା ପରେ ତା ଚାଲିଚଳନ, ତା ଆଚାର ବ୍ୟବହାର, ତା କଥାବାର୍ତ୍ତା ସବୁ ବଦଳିଯାଏ। ହେଲେ ତମେ ବଦଳି ପାରିଲନି କେମିତି?
ହଁ, ଏମାନଙ୍କ ମୁହଁରେ ଏମିତି କଥା ଶୁଣି ସାରିଲା ପରେ ମୁଁ ବଞ୍ଚିବି ନା ସୁଇସାଇଡ୍ କରିବି?
ନାଇଁ, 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 ତମର ସୁଇସାଇଡ କରିବା ଆଦୌ ଦରକାର ନାହିଁ। ଯଦି ଦରକାର ପଡିବ ତାହେଲେ ସୁଇସାଇଡ କରିବ। ଏ ରାଖୀ, କେ ତୋ ଭାଇ? କାହାକୁ ତୁ ଭାଇ ବୋଲି ଡାକୁଛୁ?
ଭାଇ, ସେ
ମୋ ସ୍ତ୍ରୀକି ଅସମ୍ମାନିତ କରିସାରିଲା ପରେ ତୁ ମତେ ଭାଇ ବୋଲି ଡାକୁ?
ଆରେ ରହନା, ତତେ କଣ ଧରମ ଛାଡ଼ିଲାଣି କି ରେ? ମୋ ନାତୁଣୀକି ମାଇଲୁ କଣ ପାଇଁ ରେ? ଆଜି ଭାରିଜା କଥାରେ ଭଉଣୀକି ମାଇଲୁ, ମୋ ନାତୁଣୀକି କନ୍ଦାଇଲୁ। ମନେ ରଖ, ଏଇ ଭାରିଜା ପାଇଁ ତୁ ଦିନେ କାନ୍ଦିବୁ, କାନ୍ଦିବୁ ତୁ।
ଏଇ, କଣ କହିଲୁ? ମୋ ସ୍ୱାମୀ ମୋ ପାଇଁ କାନ୍ଦିବେ? ଆଉ ତମ ସ୍ୱାମୀଙ୍କର ଜାତକ ଲେଖୁଥିଲ ନା? ଏ ଘରେ ବସି ଖାଇ ଖାଇ ତୋର ବହୁତ ମୁହଁ ବଢିଗଲାଣି। ଯା ବାହାର।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ତା ପୂର୍ବରୁ ତମେ କୁହ, ତମେ କିଏ?
ମୋ ପରିଚୟ ନ ଜାଣି ଘର ଭିତରୁ ପ୍ରବେଶ କରିବା ତମେ ସାହସ କରିପାରିଲ କେମିତି? ଯାଅ, ବାହାର ଯାଅ। ମୋ ପରିଚୟ ଜାଣି ସାରିଲା ପରେ ହୁଏତ ଘର ଭିତରେ ପ୍ରବେଶ କରିବାକୁ ସାହସ କରିବ। ଯାଅ ଏଠୁ।
କାହା ପାଖରୁ ବାହାର ଯିବା କଥା କହୁଛ? ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ? ମୁଁ ହଉଛି ରୋହନଙ୍କ ସ୍ତ୍ରୀ।
ଯଦି ତମେ ରୋହନ ସ୍ତ୍ରୀ, ରୋହନ ଏପର୍ଯ୍ୟନ୍ତ ମୋ ପରିଚୟ ଦେଇନି କେମିତି? ଆଁ?
ଆରେ ରାଜୁଆ, ଆରେ ପରିଚୟ ଦେଇଥିଲେ ଲାଭ କଣ ମିଳିଥାନ୍ତା? ତୋ ସାନ ଭାଇଟା ବାହା ହୋଇ ପଡ଼ିଲା, ମତେ କିଛି ନ କହିଲା ନାହିଁ, ତତେ କେମିତି କିଛି ଜଣେଇଲାନି ରେ?
ମତେ ଜଣେଇବା କିଛି ଦରକାର ନାହିଁ ଜେଜେମା, ମତେ ଜଣେଇବା କିଛି ଦରକାର ନାହିଁ। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଜେଜେମା, ତତେ କେମିତି କିଛି ଜଣେଇଲାନି?
ଓହୋ, ଆମେ ତମକୁ ଜଣେଇବୁ କାହିଁକି? ସେ ବୁଢ଼ୀ ଲୋକ ଜଣେଇବୁ କଣ ପାଇଁ?
ଏଇଥିପାଇଁ ଜଣେଇଥାନ୍ତ ଯେ ଏଇ ଜେଜେମା ହଉଛି ରୋହନ ପାଇଁ ଜିଅନ୍ତା ଠାକୁରାଣୀ। ମନ୍ଦିର ଭିତରୁ ଠାକୁରାଣୀକୁ ରାସ୍ତା କଡ଼େ ଫୋପାଡ଼ି ଦେବା ଯାହା, ତମେ ଜେଜେମାକୁ ଧକ୍କା ମାରି।